ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ଉତ୍କଳ ଦିବସ 2022 ସମାରୋହ ଅତ୍ୟନ୍ତ ସୁସଜ୍ଜିତ ଆଲୋକମାଳାରେ ସଜ୍ଜିତ କରାଯାଇ ଅତି ମନୋରମ ପରିବେଶ ସୃଷ୍ଟି କରିଛି ଏହି ସମାରୋହ। ଏହି ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ମହାସମାରୋହରେ ସୂଚନା ଲୋକ ସମ୍ପର୍କ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ, ଓଡ଼ିଶାର ବାଚସ୍ପତି ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ସୂଚନା ଲୋକସମ୍ପର୍କ ବିଭାଗ ପ୍ରମୁଖ ସଚିବ ଶ୍ରୀ ବିଷ୍ଣୁପଦ ସେଠୀ ଓ ସଂସ୍କୃତି ମନ୍ତ୍ରୀ ଉପସ୍ଥିତ ରହି ଓଡ଼ିଶା ଗଠନରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଉପରେ ବିଭିନ୍ନ ମତ ରଖିଥିଲେ।
86 ବର୍ଷ ପୂର୍ଣ୍ଣ ହେଇକି 87 ବର୍ଷରେ ପଦାର୍ପଣ କରିଛି। ଓଡ଼ିଶାରେ, ଓଡ଼ିଶା ବାହାରେ ପ୍ରାୟ 8 କୋଟି ଓଡ଼ିଆ ଲୋକ ରହିଛନ୍ତି। ଆମର ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ପାରଳା ମହାରାଜା ଉତ୍କଳ ସମ୍ମିଳନୀ ଆରମ୍ଭ କରିକି ଭାଷା ଭିତରେ ଗୋଟିଏ ରାଜ୍ୟ ଗଠନ କରିବା ପାଇଁ ଯେଉଁ ଦାବି କରିଥିଲେ, ତାହା 1936 ମସିହାରେ ପୂର୍ଣ୍ଣ ହେଇଥିଲା ଏବଂ ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଆଜି ପୂର୍ଣ୍ଣ ହେବାକୁ ଯାଉଛି। ଏବଂ ଯେହେତୁ ଓଡ଼ିଶା ସମ୍ପଦ ଭରା ରାଜ୍ୟ, ପାଣି କୁହନ୍ତୁ, ମାଇନ୍ସ କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଯାହା ଓଡ଼ିଶାରେ ରହିଛି, ଯାହା ଲୋକ ସ୍ୱପ୍ନ ଦେଖିଥିଲେ, ଆଜି ତାହା ପୂର୍ଣ୍ଣ ହେବାକୁ ଯାଉଛି। 2,20,000 କୋଟି ଟଙ୍କା ବ୍ୟାରିକେଡ୍ ଧୀରେ ହେଇଛି। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଆମେ ଆଗକୁ ଯାଇପାରିଛେ। ଆମର ପୂର୍ବପୁରୁଷ ଚିନ୍ତା କରିଥିଲେ ଯେ ଭାଷା ଭିତରେ ଗୋଟେ ରାଜ୍ୟ କଲେ ରାଜ୍ୟ ଆଗକୁ ତାହା ଆଜି ସଫଳ ହେଇଛି। ତେଣୁ ସେଇ ଆଜିର ସେଇ ଦିନଟି ଆମେ ପାଳନ କରୁଛୁ, ଓଡ଼ିଶା ପ୍ରତିଷ୍ଠା ଦିବସ।
ଶୁଭେଚ୍ଛା ଜଣାଉଛି। ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳ ମଣି ପଣ୍ଡିତ ଗୋପବନ୍ଧୁ ଦାସ, ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଖଲିକୋଟ ରାଜା ବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ, ପଣ୍ଡିତ ଗୋଦାବରୀଶ ମିଶ୍ରା, ଫକୀର ମୋହନ ସେନାପତି, ଗଙ୍ଗାଧର ମେହେରଙ୍କ ପରି ବରପୁତ୍ରମାନଙ୍କ ତ୍ୟାଗ ସଂଗ୍ରାମ ଯୋଗୁଁ ସ୍ୱତନ୍ତ୍ର ଓଡ଼ିଶାର ସ୍ୱପ୍ନ ସଫଳ ହୋଇପାରିଥିଲା। ଏହି ଅବସରରେ ମୁଁ ସେମାନଙ୍କ ପ୍ରତି ମୋ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଓଡ଼ିଆ ଭାଷା, ସାହିତ୍ୟ, ନୃତ୍ୟ, ସଙ୍ଗୀତ, କଳାକୁ ଯେଉଁମାନେ ସମୃଦ୍ଧ କରିଯାଇଛନ୍ତି, ସେମାନଙ୍କ ପ୍ରତି ମୋ ସମ୍ମାନ ଜଣାଉଛି। ଆଉ 14 ବର୍ଷ ପରେ ଓଡ଼ିଶା 100 ବର୍ଷ ପୂରଣ କରିବ। ଖୁସିର କଥା, ସାରା ଓଡ଼ିଶା ଆଜି ଏକ ମନ, ଏକ ପ୍ରାଣ ହୋଇ ଗୋଟିଏ ଲକ୍ଷ୍ୟରେ ଆଗକୁ ଯିବା ପାଇଁ ନିଷ୍ପତ୍ତି ନେଇଛି। ଆଜି ସାରା ଓଡ଼ିଶାର ସ୍ୱର ଦୃଢ଼ ହୋଇଛି। ମୋର ପୂରା ବିଶ୍ୱାସ।
Bureau report, MBTV.